ହ୍ୟାଲୋ ପିଲାମାନେ, welcome back to Chatashala Educations. ଆଚ୍ଛା, ଆମର ମୁଁ କହିଥିଲି ତୁମମାନଙ୍କୁ ଯେ FLOର ଯେତିକି ସବୁ ଅଲଗା କୋଶ୍ଚିନ୍ ତିକ ଅଛି, ସବୁ କୋଶ୍ଚିନ୍ର ଆନ୍ସର୍ ମୁଁ କହିବି ବୋଲି। ତ ମୋ ପାଖକୁ କୋଶ୍ଚିନ୍ର ଆନ୍ସର୍ ଆସିଯାଇଛି, ଦେଖିବା ଏବେ। 1 ନମ୍ବର, ଏଇଟା ହେଉଛି ସେଟ୍ ଏ ହେଲା, ସେଟ୍ ଏ ଦେଖିପାରୁଥିବ। 1 ନମ୍ବରର ଆନ୍ସର୍ ଦେଖ, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଉତ୍ତର ହେଉଛି ସମୁଦ୍ରର ଜଳ। 2 ନମ୍ବର, ଉତ୍କଳ କେଉଁମାନଙ୍କର ବାସଭୂମି? ଉତ୍ତର ହେଉଛି ଋଷିମାନଙ୍କର। 3 ନମ୍ବର, ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତ କବିତା ଭୀମଙ୍କ ସିଂହନାଦ ରଡ଼ିରେ କୁହାଯାଇଛି? ଉତ୍ତର ହେଉଛି ବ୍ୟାସ ସରୋବରରେ। 4 ନମ୍ବର, ସପତ ସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ? ଉତ୍ତର ହେଉଛି ଶର୍କରା। 5 ନମ୍ବର, କପିମାନେ ସମୁଦ୍ରରେ ଗିରି ପକାଇଲା ବେଳେ ଜଳ କେଉଁ ଶବ୍ଦ କରୁଥିଲା? ଉତ୍ତର ହେଉଛି ସି, ଫି ଫି। 6 ନମ୍ବର, ରାମ କୁଶଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣର କ'ଣ ମନ୍ଦ ହୋଇଯାଇଥିଲା? ବି, ବିରସ। 7 ନମ୍ବର, ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ଏହି ଅର୍ଥରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ଶବ୍ଦ ପ୍ରୟୋଗ କରାଯାଇଛି? ଉତ୍ତର ହେଉଛି ଡି, ଅତୀନ୍ଦ୍ରିୟ। 8 ନମ୍ବର, ପ୍ରଶାନ୍ତ ବନଦେଶରେ କ'ଣ ଲେଶ ମାତ୍ର ନାହିଁ? ଉତ୍ତର ହେଉଛି ଚହଳ, ଏ। 9 ନମ୍ବର, କବି ଗଙ୍ଗାଧର ମେହେର କାହାକୁ ପାଟ ମାଗଧ ବୋଲି କହିଛନ୍ତି? ଉତ୍ତର ହେଉଛି କୋଇଲିକୁ। 10 ନମ୍ବର, ତମସା ନଦୀ ପାଇଁ କେଉଁ ଶବ୍ଦଟି ପ୍ରଯୁଜ୍ୟ ନୁହେଁ? ଉତ୍ତର ହେଉଛି ରାଜଲକ୍ଷ୍ମୀ ହୃଦହାର। 11 ନମ୍ବର, ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା, ଏଠାରେ ସମୁର ଅର୍ଥଟା କ'ଣ? ସମୁ ଅର୍ଥ ହେଉଛି କମିଯାଉ। 12 ନମ୍ବର, ମାନବର କେଉଁଠି ଅପମାନ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? ଉତ୍ତର ହେଉଛି ମୁଣ୍ଡରେ। 13 ନମ୍ବର, ସର୍ବଂସହା ମାଟି କବିତାରେ କବି ମାନବର କେଉଁ ଭାବାବେଗକୁ ଜାଗ୍ରତ କରାଇବା ପାଇଁ ଆହ୍ୱାନ ଜଣାଇଛନ୍ତି? ଉତ୍ତର ହେଉଛି ଦିବ୍ୟ ଚେତନା। 14 ନମ୍ବର, ମାଟିକୁ ମନୁଷ୍ୟ ଆଘାତ କଲେ ମଧ୍ୟ ସେ ତାକୁ କ୍ଷମା କରିଦିଏ କାହିଁକି? ଉତ୍ତର ହେଉଛି ମନୁଷ୍ୟକୁ ନିଜର ସନ୍ତାନ ବୋଲି ମନେକରି। ଦେଖ 15 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଲକ୍ଷ୍ମୀକାନ୍ତଙ୍କ କେଉଁ ପୁସ୍ତକ କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ? ଉତ୍ତର ହେଉଛି ବି, ସାହିତ୍ୟ ସୁଧାକର। 16 ନମ୍ବର, ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟର ଥିଲେ? ବୈଷ୍ଣବ। 17 ନମ୍ବର, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମଭୂମିକୁ କିଏ ବେଢ଼ି ରହିଛି? ସି, ନଦୀ। 18 ନମ୍ବର, କୃଷି କ୍ଷେତ୍ରରେ ଧାନ କେଉଁ ଋତୁରେ ସୁନା ରଙ୍ଗ ଧାରଣ କରେ? ଉତ୍ତର ହେଉଛି ସି, ଶୀତଦିନ। 19 ନମ୍ବର, ଭାରତୀୟ ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲା? ଉତ୍ତର ହେଉଛି ବି, ପାରିପାର୍ଶ୍ୱିକ ପଦାର୍ଥ। 20 ନମ୍ବର ଦେଖ, ଧର୍ମଭାବ ଏବଂ ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଉଛି ବୋଲି ଅନେକ କ'ଣ କରିଥାନ୍ତି? ଅଭିଯୋଗ। 21 ନମ୍ବର, କେଉଁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର କରାଯାଇଥିଲା? ଉତ୍ତର ହେଉଛି ଡି, ଇଂରାଜୀ ଭାଷା। 22 ନମ୍ବର, ଶ୍ରୀଯୁକ୍ତ ଅନ୍ନ ଦାସଙ୍କର ରାୟ ବଙ୍ଗଳା ଭାଷାକୁ ଆପଣ ସରି ଶ୍ରୀଯୁକ୍ତ ଅନ୍ନ ଦାସଙ୍କର ରାୟ ବଙ୍ଗଳା ଭାଷାକୁ ଆପଣେଇଥିଲେ କାହିଁକି? ମାତୃଭାଷାରେ ସ୍ୱାଭାବିକ ସ୍ଫୂର୍ତ୍ତି ହୋଇଥିବାରୁ। 23 ନମ୍ବର, କାହାପରି ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ ଇଚ୍ଛା କରିଥିଲେ? ଉତ୍ତର ହେଉଛି ବି, ଶୁକଦେବ।
24 ନମ୍ବର, ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବାର ଉଦ୍ଦେଶ୍ୟରେ ଆସିଥିବା ପଣ୍ଡିତମାନଙ୍କୁ ଦେଖି ଶ୍ରଦ୍ଧାନନ୍ଦଙ୍କର କ'ଣ ମନେ ପଡ଼ିଲା? ସି, ଅଙ୍ଗେ ନିଭେଇଥିବା ଗୋଟିଏ କଥା। 25 ନମ୍ବର, ଦରବାର ରାଧାନାଥଙ୍କର କେଉଁ ଧରଣର କାବ୍ୟ? ଉତ୍ତର ହେଉଛି ଡି, ବ୍ୟଙ୍ଗ କାବ୍ୟ। 26 ନମ୍ବର, ଭକ୍ତକବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ଉତ୍ତର ହେଉଛି ସି, ବ୍ରାହ୍ମ୍ୟ ଧର୍ମ। 27 ନମ୍ବର, ଲେଖକ କାଠୁରିଆକୁ ଚେନା ଚୋପାରା ସବୁ ଭଲ କରି ଗୋଟାଇ ଦେ ବୋଲି କାହିଁକି କହିଲେ? ଉତ୍ତର ହେଉଛି ସି, କୁକୁର ପାଦରେ ପଶିଯିବ ବୋଲି। 28 ନମ୍ବର, କ'ଣ ବୁଝିଲେ କାଠୁରିଆ ଉତ୍ତ୍ୟକ୍ତ ହୋଇଯିବ ବୋଲି ଲେଖକ ଭାବିଛନ୍ତି? ଉତ୍ତର ହେଉଛି ଏ, ଲେଖକଙ୍କ ଆଚରଣରେ ଆତ୍ମୀୟତା ନାହିଁ। 29 ନମ୍ବର, ମଗଧ ସେନାବାହିନୀକୁ ପରାସ୍ତ କରିବାକୁ ହେଲେ କେଉଁ ନୀତି ଆପଣେଇବାକୁ ହେବ ବୋଲି ରାଜେଶ୍ୱରୀ କହିଥିଲେ? ଉତ୍ତର ହେଉଛି ଡି, ଦୀର୍ଘ ଦିନ ଯୁଦ୍ଧ ଚଳାଇବ। 30 ନମ୍ବର, କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା କ'ଣ କରିପାରିନଥିଲେ ବୋଲି ଗଳ୍ପରେ କୁହାଯାଇଛି? ଉତ୍ତର ହେଉଛି ଷଡ଼ଯନ୍ତ୍ର। 31 ନମ୍ବର, ପଛକୁ ଫେରି ନ ଚାହିଁ ଖାଲି ଆଗକୁ ଦେଖିବା କାହାର ନିୟମ ବୋଲି ଗଳ୍ପରେ ଉଲ୍ଲେଖ ଅଛି? ଉତ୍ତର ହେଉଛି ପ୍ରକୃତିର। 32 ନମ୍ବର, ସଂସାରକୁ ତତଲା ଲୁହା କରେଇ ବୋଲି କହିବାର କାରଣ କ'ଣ? ଉତ୍ତର ହେଉଛି ଖରାଦିନେ ସବୁଆଡ଼େ ପ୍ରଚଣ୍ଡ ତାତି ହୁଏ। 33 ନମ୍ବର, ସୁବ୍ରତ ପ୍ରୀତିଙ୍କୁ ଝରକା ବନ୍ଦ କରିବାକୁ ବାରଣ କଲେ କାହିଁକି? ଉତ୍ତର ହେଉଛି ବି, ବଂଶୀର ମୂର୍ଚ୍ଛନା ତାଙ୍କୁ ଚମତ୍କାର ଲାଗୁଥିଲା। ମହାପାତ୍ର ବାବୁ କେତେ ଘଣ୍ଟା କାର ଡ୍ରାଇଭ୍ କରି ଆସିଥିଲେ? ଉତ୍ତର ହେଉଛି 8 ଘଣ୍ଟା। 35 ନମ୍ବର, କିଏ ନରସିଂହ ଦେବଙ୍କୁ ମହାନୁଭବ ବୋଲି କହିଛନ୍ତି? ଉତ୍ତର ହେଉଛି ଡି, ଶିବେଇ। 36 ନମ୍ବର, ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ତାହା କେଉଁ ବାକ୍ୟ ହେବ? ଉତ୍ତର ହେଉଛି ସି, ଖଣ୍ଡବାକ୍ୟ। 37 ନମ୍ବର, ସମ୍ପ୍ରଦାନ କାରକର ପଦ ବାକ୍ୟରେ କେଉଁଠି ବ୍ୟବହୃତ ହୁଏ? ଉତ୍ତର ହେଉଛି ବି, କର୍ମ ପରେ ବା ପୂର୍ବରୁ। 38 ନମ୍ବର, ଗୁରୁତ୍ୱ ଆରୋପ ପାଇଁ କିଏ ବାକ୍ୟର ଶେଷରେ ବସିପାରେ? ଉତ୍ତର ହେଉଛି ସି, ଯେକୌଣସି ପଦ। 39 ନମ୍ବର, ବାପା ଏତେ ଟଙ୍କା ଦେଲେ, ଏହି ବାକ୍ୟର ଶେଷରେ କେଉଁ ଚିହ୍ନ ଲାଗିବ? ବିସ୍ମୟ ସୂଚକ। 40 ନମ୍ବର, କେଉଁଠି ରୁ ର ସ ପରେ ନ ର ଣ ହୁଏ ଏକ ପଦ ମଧ୍ୟରେ? 41 ନମ୍ବର, ନୋଟିସ୍ ଏହି ଶବ୍ଦରେ ସ କାହିଁକି ହୋଇନାହିଁ? ବି, ବୈଦେଶିକ ଶବ୍ଦ ହୋଇଥିବାରୁ। 42 ନମ୍ବର, ପ୍ରତ୍ୟେକ ଲୋକମାନେ ଏହା କେଉଁ ଦୃଷ୍ଟିରୁ ଅଶୁଦ୍ଧ? ଉତ୍ତର ହେଉଛି ସି, ବଚନଗତ। 43 ନମ୍ବର, 43 ନମ୍ବରଟା ତୁମେ ଯେକୌଣସି ଆନ୍ସର୍ ମାରିଥିବ ସେଇଟା ତୁମକୁ ଗ୍ରେସ୍ ମାର୍କ ମିଳିବ, କାହିଁକିନା ଏଇଟା କୋଶ୍ଚିନ୍ ଭୁଲ ଥିଲା ବୋଲି ପେପରରେ ବାହାରିଛି। 44 ନମ୍ବର ଦେଖ, ଚାରି ପାଦରେ ଏକ ପଦ ହୋଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ ଏବଂ ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ ହେଲେ କେଉଁ ଛନ୍ଦ ହୋଇଥାଏ? ଉତ୍ତର ହେଉଛି ଶଙ୍କରାଭରଣ। 45 ନମ୍ବର, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୋଇଥାଏ? ଉତ୍ତର ହେଉଛି ଅନୁପ୍ରାସ। 46 ନମ୍ବର, ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ପଦ କୁହାଯାଏ? ଉତ୍ତର ହେଉଛି ବିଶେଷ୍ୟ ପଦ। 47 ନମ୍ବର, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ। ଉତ୍ତର ହେଉଛି ମୁହଁ ଦେବା ଉଚିତ ନୁହେଁ। 48 ନମ୍ବର, ଉପେକ୍ଷା କରିବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହୁଏ? ଉତ୍ତର ହେଉଛି ବାଟ ଭାଙ୍ଗିବା। 49 ନମ୍ବର, ଆର୍ଷବଚନ ନିମନ୍ତେ କେଉଁ ଲୋକବାଣୀ ପ୍ରଯୁଜ୍ୟ? ଉତ୍ତର ହେଉଛି କବିତୁଣ୍ଡ ମେଣ୍ଢାମୁଣ୍ଡ। 50 ନମ୍ବର, ଉଚ୍ଚ ପଦବୀରେ ରହି ଅତି ଗର୍ବଭାବ ପ୍ରଦର୍ଶନ କରିବା ଉଚିତ ନୁହେଁ, ଏହି ବାକ୍ୟରେ କେଉଁ ଲୋକବାଣୀ ବ୍ୟବହାର କରାଯାଇପାରିବ? ଉତ୍ତର ହେଉଛି ଧରାକୁ ସରା ମଣିବା। ତେବେ ଆମର 1ରୁ 50 ନମ୍ବର ପର୍ଯ୍ୟନ୍ତ ଯେଉଁ ଉତ୍ତର ଗୁଡ଼ିକ ଥିଲା, ସବୁ ଉତ୍ତର ମୁଁ କହିଦେଲି ତୁମମାନଙ୍କୁ। ଆସନ୍ତାକାଲି ଇଂଲିଶ ପୋଏମ୍ ସବଜେକ୍ଟିଭ ଭିଡ଼ିଓ ଆସିବ। ଫାଷ୍ଟ ଭିଡ଼ିଓରେ ଦୁଇଟି ପୋଏମ୍ ଆଉ ସେକେଣ୍ଡ ଭିଡ଼ିଓରେ ତିନୋଟି ପୋଏମ୍କୁ ମୁଁ ଆଲୋଚନା କରିବି। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅ ଓ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ତେବେ ଦେଖା ହେବ ଆସନ୍ତାକାଲି। ବାଏ, ଜୟ ଜଗନ୍ନାଥ।